ନମସ୍କାର ଫ୍ରେଣ୍ଡ, ଆଜି ଆମେ ଗୋଟେ ମଜାଦାର ରେସିପି ବନେଇବା। କଞ୍ଚା କଦଳୀ, କଖାରୁ, ଆଳୁ ଏସବୁକୁ ମୁଁ କାଟି ନେବି। କାଟିକି ତାକୁ ଟିକେ ସିଝେଇ ଦେବା ଆଉ ଅଲଗା ଏକୁ ଲୁଣ ଦେଇକି ଟିକେ ବଏଲ୍ କରିଦେବା। ତେଲ ଦେଇଦେଇଛି। ଆମେ ସୋୟାବିନ୍କୁ ହାଲକା ଭାଜିଦେବା। ମୁଁ ଆଗେ ବଏଲ୍ କରିଛି, ତାକୁ ଲୁଣ ଦେଇକି ତାକୁ ବଏଲ୍ କରିଛି। ତାପରେ ଥଣ୍ଡା ପାଣିରେ ତାକୁ ଦେଇକି ଚିପୁଡ଼ି ଦେଇଛି, ତା ସୋଢ଼ାଟାକୁ କାଢ଼ି ଦେଇଛି। ତେଲ ଦେଇଦେବା ଛୁଙ୍କ ପାଇଁ। ତେଲ ତାତିଗଲାଣି, କଳା ଜିରା ଦେଇଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଅଦା ପକାଇଦେବା, ରସୁଣ, ଅଦା ରସୁଣ ଦେଇକି ହାଲକା ଭାଜିବା। ତାପରେ ପିଆଜ ଦେଇଦେବା। ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ସିଝା ହେଇଥିବା ପରିବାକୁ ଆମର ଛୁଙ୍କ ହେଇଯାଇଛି। ଏବେ ଆମେ ସୋୟାବିନ୍ ଭାଜିକି ଯେଉଁ ରଖିଥିଲେ ତାକୁ ପକାଇଦେବା। ପକାଇ ଦେଇକି ତାପରେ ଆମେ ମ୍ୟାଗି ମସଲା ଦେଇଦେବା। ଏଇଟା ତେଲ ମସଲା କିଛି ବି ନୁହେଁ, କିନ୍ତୁ ବହୁତ ହେଲ୍ଦି ରେସିପି ଆଉ ବହୁତ ଟେଷ୍ଟ ବି ଲାଗେ। ନିଶ୍ଚୟ ଥରେ ବନେଇବେ, ଖାଇବେ।